ଏସ୍ଏଚ୍ଜି ମହିଳା କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କଲେ ବ୍ୟାଙ୍କ କର୍ମଚାରୀ। ଦୁର୍ବ୍ୟବହାର ନେଇ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟାଙ୍ଗୀ ଥାନାରେ ଏତଲା ଦେଲେ ଜରିପଡ଼ା ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହାସଂଘ। ଗତ 2024 ନୂଆବର୍ଷରେ ଜରିପଡ଼ା ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତା କାନାଡ଼ା ବ୍ୟାଙ୍କର କର୍ମଚାରୀମାନଙ୍କୁ ଫୁଲ ତୋଡ଼ା ନେଇ ଅଭିନନ୍ଦନ ଜଣାଇବାକୁ ଯାଇଥିଲେ। ଅଭିନନ୍ଦନ ଜଣାଇବା ସମୟରେ କାନାଡ଼ା ବ୍ୟାଙ୍କର କ୍ୟାସିୟର ବିପ୍ଳବ କେଶରୀ ପ୍ରଧାନ ଏସ୍ଏଚ୍ଜି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ମହିଳା ମହାସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଗତ ଶୁକ୍ରବାର ପୁନର୍ବାର ମହିଳା ଏସ୍ଏଚ୍ଜି ସଦସ୍ୟାମାନଙ୍କୁ କାଳୁପଡ଼ା ଘାଟ ବଜାରରେ ଦୁର୍ବ୍ୟବହାର କରିଥିଲେ କାନାରା ବ୍ୟାଙ୍କର କ୍ୟାସିୟର ବିପ୍ଳବ କେଶରୀ ପ୍ରଧାନ। ଏହି ଘଟଣାକୁ ନେଇ ଟାଙ୍ଗୀ ଥାନାରେ ଜରିପଡ଼ା ଏସ୍ଏଚ୍ଜି ମହିଳା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି।
ଆମର ଯିଏ କ୍ୟାସିୟର ଅଛନ୍ତି ବିପ୍ଳବ କେଶରୀ ପ୍ରଧାନ, ସିଏ ଆମକୁ ଆମର ଜଣେ ସିଆର୍ପିଙ୍କ ନାଁ ନେଇକି ସ୍ୱତନ୍ତ୍ର ମୋ ସାଙ୍ଗରେ ସେ ଯାଇଥିଲେ, ସ୍ୱତନ୍ତ୍ର ତାଙ୍କ ନାଁ ନେଇକି କହିଲେ ପିଙ୍କି ମ୍ୟାଡ଼ାମ୍, ଆଉ ଅସଭ୍ୟ ଭାଷାରେ ସେ ୱାର୍ଡ଼ଟା ଲଗେଇଲେ। ମୁଁ ଯାହା କହିପାରୁନାହିଁ, ଲିଖିତ ଆକାରରେ ଦେଇଛି। ବ୍ୟାଙ୍କ ମ୍ୟାନେଜରଙ୍କୁ ଲିଖିତ ଆକାରରେ ଜଣେଇଥିଲୁ, ଆଉ ଜୋନାଲ ହେଡ଼ଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଥିଲୁ, ଆଉ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଇମେଲ୍ କରିଥିଲୁ। ତ ତା'ର ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନଥିଲା। କାଳୁପଡ଼ା ଘାଟ ଦାଶରଥୀ ନୋଡ଼ାଲ ହାଇସ୍କୁଲରେ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ ହେଇଥିଲା। ତ ଆମେ ସେଇଠି ସବୁ ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇକି ଆସିଥିଲୁ ପ୍ରୋଗ୍ରାମରେ ସାମିଲ ହେବା ପାଇଁ, ଆଉ ଆମେ ଜଳଖିଆ ପାଇଁ ଆସିଥିଲୁ ସେ ପାଖ ନିକଟକୁ। ତ ଆସିଲା ବେଳେ ଆଉ ମୋର ମା ଯିଏ କହିବେ, ଦିଦି ଯିଏ କହିବେ, ଆସିଲା ବେଳେ ସିଏ ତାଙ୍କର ଆମକୁ ଦେଖିକି ବୋଧେ ସିଏ ଖାଇବା ପାଇଁ ସେଇ ସମୟରେ ବାହାରକୁ ବାହାରିଥିଲେ, ଘରକୁ ଯାଉଥିଲେ, ସେଇ ସମୟରେ ସିଏ ମଧ୍ୟ କାଲି ଗାଳିଗୁଲଜ କରିଛନ୍ତି ଆମକୁ। ତ ଯିଏ ଆମର କ୍ୟାସିୟର ଅଛନ୍ତି ବିପ୍ଳବ କେଶରୀ ପ୍ରଧାନ।
ସିଏ ବୋଧେ ସେଇ ଜିନିଷଟାକୁ କ'ଣ ରାଗ ରଖିକି କ'ଣ ଆମେ ଜାଣିନୁ ଠିକ୍ସେ। ଆସନ୍ତାକାଲି ଆମର ଯେଉଁ ଆୟୁଷ୍ମାନ ଭାରତର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ହାଇସ୍କୁଲଠି, ସେଠି ଆମେ ଜଳଖିଆ କରିବା ପାଇଁ ଆମେ ସବୁ ଷ୍ଟାଫ୍ ଏକାଠି ଗଲାବେଳେ ଆମକୁ ଦେଖିକି ଖରାପ ଭାଷାରେ ପୁଣି ବ୍ୟବହାର କଲେ।
ଏବେ କ'ଣ କହିବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମେ ଯେହେତୁ ଆମକୁ ଥରେ ନୁହେଁ ଦୁଇଥର ଏମିତି ବ୍ୟବହାର କଲେଣି, ଆଉ ଆମମାନଙ୍କୁ ନେଇକି ମାଆମାନେ ହିଁ ବ୍ୟାଙ୍କମାନଙ୍କୁ ଯିବା ଆସିବା କରୁଛନ୍ତି। ଆମକୁ ଯଦି ଆମେ ସୁରକ୍ଷିତ ନୁହନ୍ତି, ତାହେଲେ ଆମ ମାଆମାନେ ବି ସୁରକ୍ଷିତ ନୁହନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରାଯାଉ।
ତେବେ ଓଡ଼ିଆ ନବବର୍ଷ ଯୋଗୁଁ ବ୍ୟାଙ୍କ ଛୁଟି ଥିବାରୁ ତଦନ୍ତ ଆଗେଇ ପାରିନାହିଁ। ଏନେଇ ବ୍ୟାଙ୍କ କ୍ୟାସିୟରଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।